ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବନେଇବା ଗୁଲାବ ଜାମୁନ, ସିଏ ବି ପୁଣି ପାଉଁରୁଟିରେ। ଆପଣମାନେ ତ ବହୁତ ପ୍ରକାର ଗୁଲାବ ଜାମୁନ ଖାଇଥିବେ, କିନ୍ତୁ ଆପଣମାନେ କେବେ ଏମିତି ପାଉଁରୁଟିରେ ଗୁଲାବ ଜାମୁନ ଖାଇନଥିବେ। ଆଉ ଏଇଟା ବହୁତ ଟେଷ୍ଟ, ବହୁତ କମ୍ ଜିନିଷରେ ଏଇଟା ବନିଥାଏ। ଆଉ ଆପଣମାନେ ଦେଖିବେ ବହୁତ ସ୍ମୁଥ୍ ଆଉ ବହୁତ ଜୁସି ବାଲା ଗୁଲାବ ଜାମୁନ ଆମେ ବନେଇବା, ସେଟା ବି କେବଳ ପାଉଁରୁଟିରେ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି ବ୍ରେଡ଼୍, ଦେଖିପାରୁଥିବେ ସବୁଠୁ ଛୋଟ ବାଲା ବ୍ରେଡ଼୍ଟା ମୁଁ ନେଇଛି। ଆଉ ତା'ର ସାଇଡ଼୍ ଗୁଡ଼ାକୁ ମୁଁ ଏଠି ୟୁଜ୍ କରିବି। ଆପଣମାନେ ଚାହିଁଲେ ତାକୁ କାଟିକି କେବଳ ସେଇ ଧଳା ଅଂଶଟାକୁ ମଧ୍ୟ ବନେଇ ପାରିବେ। ପ୍ରଥମେ ମୁଁ ପାଉଁରୁଟିକୁ ସବୁ ଏମିତି ଛୋଟ ଛୋଟ ପାଖୁଡ଼ା କରିନେବି। ଆପଣମାନେ ଚାହିଁଲେ ଆକୁ ମିକ୍ସିଂରେ ମଧ୍ୟ ପେଶି ପାରିବେ। ଆପଣମାନେ ଦୟାକରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ସହଜ ଉପାୟରେ ଆଜି ଆମେ ଗୁଲାବ ଜାମୁନ ବନେଇବା, ବହୁତ କମ୍ ଜିନିଷରେ। ଏମିତି କରିକି ମୁଁ ସବୁ ଗୁଲାବ ଜାମୁନକୁ ଏଠି ଛିଣ୍ଡେଇ ନେଇଛି। ଏବେ ୟାକୁ ଆମେ ଗୋଟେ ଡୋ ଟାଇପ୍ର ବନେଇବା। ତା ପାଇଁକି ମୁଁ ଏଠି କ୍ଷୀର ୟୁଜ୍ କରିବି। ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଛି, ଏଇଟା ସିଝା କ୍ଷୀର। ଆପଣମାନେ ସବୁବେଳେ ଫୁଲ୍ କ୍ରିମ୍ ବାଲା କ୍ଷୀର ନେବେ। ଆପଣମାନେ ସବୁ ଏକାବେଳେ କ୍ଷୀରକୁ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଏଠି କ୍ଷୀର ଆଡ଼୍ କରିବେ ଆଉ ତାକୁ ଭଲ ଭାବରେ ଚକଟି ନେବେ, ଯେମିତି ଆମର ପାଉଁରୁଟିରେ କିଛି ବି ଲମ୍ସ ରହିବନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ହାତରେ ଚକଟି ଚକଟିକି ତାକୁ ଗୋଟେ ସ୍ମୁଥ୍ do ବନେଇ ନେବା। ଏ ବ୍ରାଉନ୍ କଲର୍ ପାର୍ଟକୁ ଆପଣମାନେ ଚାହିଁଲେ ଖୋଲିପାରିବେ, କିନ୍ତୁ ମୁଁ ତାକୁ ମଧ୍ୟ ୟୁଜ୍ କରିଛି, ସେଇଟା ଟିକେ ଅଧିକ ଟାଣ ଥାଏ, ତ ତାକୁ ଭଲ ଭାବରେ ଏମିତି ଚକଟି ନେବେ। ଏବେ ଏଇଠି ମୁଁ ଆଡ଼୍ କରିବି 2 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର ଗୁଲାବ ଜାମୁନ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଏଇଟା ଖୁଆର କାମ କରିଥାଏ। ଯେହେତୁ ଆମେ ଏଠି କିଛି ବି ଆଡ଼୍ କରିନେ, କେବଳ କ୍ଷୀର ଦେଇଛେ, ତ ଆପଣମାନେ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ହାଫ୍ ଚାମଚ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି। ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଡୋକୁ ଭଲ ଭାବରେ ଚକଟିବେ, ଯେମିତି ତା'ର କୌଣସି ବି ଲମ୍ସ ରହିବନି। ଏଠି ମୁଁ ଭଲ ଭାବରେ ଚକଟି ନେଇଛି ଆଉ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ଚାଲନ୍ତୁ ଆମେ ବନେଇ ନେବା ଶିରା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଗୋଟେ କପ୍ ଏଠି ମୁଁ ଆଡ଼୍ କରୁଛି ଚିନି ଆଉ 2 କପ୍ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଏଠି ଚିନି ଦେବେ ତା'ର 2 ଗୁଣ ପାଣି ଦେବେ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଚିନି ଯେମିତି ଆମର ଗେଟା ନ ବାନ୍ଧେ, ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ମିଡ଼ିୟମରେ ରଖିଥିବେ। ଚିନି ପାଣିରେ ଭଲ ଭାବରେ ମିଶିଗଲା ପରେ ଆମେ ଏଠି ଆଡ଼୍ କରିବା 2ରୁ 3ଟା ଗୁଜୁରାତି। ମୁଁ ଏଠି ଗୁଜୁରାତି 3ଟାକୁ ଛେଚିକି ଆଡ଼୍ କରିନେବି। ଆପଣମାନେ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। 1 ଚାମଚ ଗୋଲାପ ଜଳ ମଧ୍ୟ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ କେଶର ମଧ୍ୟ ଏଠି ଆଡ଼୍ କରିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଶିରାକୁ ଫୁଟେଇ ନେବା। ଏଠି ଆମର 10 ମିନିଟ୍ ହେଇଯାଇଛି, ଶିରା ଆମର ଏଠି ବନିଯାଇଛି। ଦେଖିପାରୁଥିବେ କୌଣସି ତାର ଏଠି ବନୁନି, ବାସ୍ ହାତକୁ ଖାଲି ଚିପ୍ ଚିପ୍ କରୁଛି। ମହୁ ଭଳିଆ ଆପଣମାନଙ୍କୁ ଯେତେବେଳେ ଅନୁଭୂତ ହେବ, ଆପଣମାନେ ସେତେବେଳକୁ ଗ୍ୟାସ୍କୁ ଅଫ୍ କରିନେବେ। ୟାଠୁ ଅଧିକ ଗାଢ଼ା କରିବେନି, ନହେଲେ ଗୁଲାବ ଜାମୁନ ଶିରା ଭଲ ଭାବରେ ପିଇବନି। ଏବେ ଆମର ଏଠି 10 ମିନିଟ୍ ହେଇଯାଇଛି ଆଉ ଏଠି ଭଲ ଭାବରେ ଆମର ଡୋ ମଧ୍ୟ ସେଟ୍ ହେଇଯାଇଛି। ଏବେ ହାତରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଆପଣମାନେ ଲଗେଇଦେବେ ଆଉ ସେଇଥିରୁ ଅଳ୍ପ ଅଳ୍ପ କରିକି ଭଲ ଭାବରେ ଗୁଳା ବନେଇବେ। ଆପଣମାନେ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ଏଠି ଗୁଲାବ ଜାମୁନ ବନେଇ ପାରିବେ। ମୁଁ ପୁରୀ ଯେତିକି ଗୁଳା କରନ୍ତି ସେଇ ସାଇଜ୍ର ଏଠି ମୁଁ ଗୁଲାବ ଜାମୁନ ବନାଉଛି। ଆପଣମାନେ ଚାହିଁଲେ ଏମିତି ଖାଲି ବନେଇ ପାରିବେ। ଦେଖିପାରୁଥିବେ ଏଠି ଆମର ଗୁଳା ବହୁତ ଭଲ ଭାବରେ ବନୁଛି, କୌଣସି କ୍ରାକ୍ ଆସୁନି। ଯଦି ବଲ୍ସରେ କୌଣସି କ୍ରାକ୍ ଆସୁଥାଏ, ତାହେଲେ ଆପଣମାନେ ଆଉ ଟିକେ ଡୋକୁ ଭଲ ଭାବରେ ଘଷିକି ଦଳି ନେବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ସ ବନେଇବା। ଆପଣମାନେ ଚାହିଁଲେ ଏମିତି ପ୍ଲେନ୍ ବଲ୍ସ ବନେଇ ପାରିବେ, ନହେଲେ ତା ଭିତରେ ଆପଣମାନେ ଷ୍ଟଫିଂ ଦେଇକି ମଧ୍ୟ ବନେଇ ପାରିବେ। ତା ଭିତରେ କାଜୁ କିମ୍ବା ପିସ୍ତା କିମ୍ବା ଯାହା ବି ଆପଣମାନଙ୍କୁ ଭଲ ଲାଗେ ଆପଣମାନେ ଦେଇପାରିବେ। ମୁଁ ଏଇଠି କିଛି ଫାଳ କାଜୁ ନେଇଛି, ଗୋଟେ କାଜୁକୁ ଏଇଠି 2 ଫାଳ କରିକି ନେଇଛି। ଆପଣମାନେ ଚାହିଁଲେ କାଜୁ ବଦଳରେ ଖିସମିସ୍ ମଧ୍ୟ ନେଇପାରିବେ।
ଏଇଠୁ ଏବେ ଅଳ୍ପ ଟିକେ ଗୁଳା ଆମେ ଆଣିବା ଆଉ ତାକୁ ଭଲ ଭାବରେ ଗୋଲ କରିନେବା। ଏମିତି ବଲ୍ ବନେଇଲା ପରେ ମଝିରେ ଏମିତି ଗୋଟେ କାଜୁକୁ ରଖିନେବା ଆଉ ମଣ୍ଡା ପିଠା ଯେମିତି ଆମେ କରନ୍ତି ସେମିତି କରିକି କାଜୁକୁ ଭିତରେ ରଖିକି ଭଲ ଭାବରେ ଏମିତି ବଲ୍ସ ବନେଇ ନେବା। ଭଲ ଭାବରେ ବନେଇବେ ଯେମିତି ବଲ୍ସରେ କୌଣସି କ୍ରାକ୍ ରହିବନି। ଦେଖିପାରୁଥିବେ, ଏମିତି କରିକି ଆମେ ସବୁ ବଲ୍ସକୁ ବନେଇବା। ପୁଣି ଏମିତି ଗୁଳା ରଖିଲେ ତାକୁ ଭଲ ଭାବରେ ମଝିରୁ ଏମିତି ଟିକେ ପ୍ରେସ୍ କରିନେବେ, ଏମିତି ଟିକେ ଖାଲୁଆ କରିନେବେ। ପୁଣି ସେଇଥିରେ ଗୋଟେ ବାଦାମ ରଖିନେବେ ଆଉ ତାକୁ ଭଲ ଭାବରେ ଏମିତି ଭିତରକୁ ପୂରେଇ ନେବେ। ପାପୁଲିରେ ରଖିକି ଭଲ ଭାବରେ ତାକୁ ଏମିତି ବଲ୍ସ ବନେଇ ନେବେ, ଯେମିତି କିଛି ବି କ୍ରାକ୍ ରହିବନି। ଏମିତି କରିକି ଆମେ ସବୁ ବଲ୍ସ ବନେଇ ନେବା। ଦେଖିପାରୁଥିବେ, ଏଇଠି ଆମର ଢେର ସାରା ଗୁଲାବ ଜାମୁନ ବଲ୍ସ ବନିଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 200 ml ପାଖାପାଖି ତେଲ ଆଡ଼୍ କରିନେଇଛି। ତେଲକୁ ଆପଣମାନେ ବେଶୀ ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ଗରମ ହେଇଥିବ ବଲ୍ସ ପକାଇବେ। ଦେଖିପାରୁଥିବେ, ହାଲକା ହାଲକା ବବଲ୍ସ ହେଉଛି। ୟାଠୁ ବେଶୀ ଆପଣମାନେ ତେଲକୁ ଗରମ କରିବେନି, ନହେଲେ ଗୁଲାବ ଜାମୁନ ଶୀଘ୍ର ଲାଲ ହେଇଯିବ କିନ୍ତୁ ଭିତରୁ ଭଲ ଭାବରେ ସିଝିବନି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଲୋରେ ରଖିକି ସବୁ ଗୁଲାବ ଜାମୁନକୁ ଆପଣମାନେ ଫ୍ରାଏ କରିବେ। ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଗଡ଼େଇ ଗଡ଼େଇକି ଏପଟ ସେପଟ କରିକି ଆମେ ଭାଜି ନେବା। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ କଣ୍ଟିନ୍ୟୁ ଏପଟ ସେପଟ କରିକି ଗୁଲାବ ଜାମୁନକୁ ପୁରାପୁରି ଲାଲ କରିନେଇଛି। ଏଇଠି ଆମର ଗୁଲାବ ଜାମୁନର କଲର୍ ପୁରାପୁରି ଭଲ ଭାବରେ ଆସିଯାଇଛି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଗୁଲାବ ଜାମୁନକୁ କାଢ଼ି ନେବା ଆଉ ଏମିତି କାଢ଼ିଲା ପରେ ଗରମ ଗରମ ହିଁ ଆମେ ଶିରାରେ ଆଡ଼୍ କରିବା। ଯଦି ଆପଣମାନେ ଥଣ୍ଡା କରିକି ଆଡ଼୍ କରୁଛନ୍ତି, ତାହେଲେ ଶିରାକୁ ଭଲ ଭାବରେ ଫୁଟେଇ ନେବେ। ଏଇଠି ମୁଁ ସାଙ୍ଗେ ସାଙ୍ଗେ ଗୁଲାବ ଜାମୁନକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଟିକେ ଏମିତି ଡିପ୍ କରିନେବା, ଯେମିତି ଶିରା ଭଲ ଭାବରେ ଅବଜର୍ଭ କରିବ ଗୁଲାବ ଜାମୁନ। ଆଉ ତାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଏଇଠି ଆମର 2 ଘଣ୍ଟା ହେଇଯାଇଛି। ଗୁଲାବ ଜାମୁନ ଦେଖିପାରୁଥିବେ, ସାଇଜ୍ରେ ମଧ୍ୟ ଆଉ ଟିକେ ବଡ଼ ହେଇଯାଇଛି ଆଉ ବହୁତ ହି ଜୁସି ହେଇଛି। ଆପଣମାନଙ୍କୁ ମୁଁ ଏଠି କାଟିକି ଦେଖାଉଛି, ଭିତରୁ ବହୁତ ସ୍ପଞ୍ଜି ଆଉ ବହୁତ ସ୍ମୁଥ୍ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ହେଇଛି। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିବେ, ଆପଣମାନେ ବିଶ୍ୱାସ କରିବେନି କି ଏଇଟା ପାଉଁରୁଟିରେ ହେଇଛି ବୋଲି। ମାତ୍ର 10 ଟଙ୍କା ପାଉଁରୁଟିରେ ଆପଣମାନେ ଢେର ସାରା ଏମିତି ଗୁଲାବ ଜାମୁନ ପାଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।